Hello, hi, good morning friend. କେମିତି ଅଛନ୍ତି ସମସ୍ତେ? I Hope ଭଲରେ ଥିବେ ମୋର all subscriber, all viewers. So ମୁଁ ଗୋଲୁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଗୋଟେ ସ୍ପେଶାଲ ଡେ, ଯେଉଁଟାକି ମୋ ପାଇଁ ବହୁତ ସ୍ପେଶାଲ। ଆପଣମାନଙ୍କୁ ମୁଁ କହିଥିଲି, ହୁଏତ ଆପଣମାନଙ୍କ ମନେ ନଥିବ। ସୋ ଆକ୍ଚୁଆଲି ଆଜି ହେଉଛି ମୋ ଆନିଭର୍ସରୀ, ଯେଉଁଟାକି ଡେଟ୍ ହିସାବରେ ଗାଁରେ ଥିଲା ମୋର ମେ 25ରେ ହେଇଥିଲା ତିଥି ହିସାବରେ, ଯେଉଁଟାକି ଆଜି ଆକ୍ଚୁଆଲି ହେଉଛି ଆନିଭର୍ସରୀ। ସୋ ଆଜି ଆନିଭର୍ସରୀରେ ତ ଗୋଟେ ସ୍ପେଶାଲ ବ୍ଲଗ୍ ନିହାତି ହେବା ଦରକାର। ତ ଏବେ ଆମେ ଫାଷ୍ଟ ସଦାର ମୋର ରେଡ଼ି ହେଇଯାଇଛୁ। ତ ଆମେ ଫାଷ୍ଟ ଏବେ ବାହାରିବୁ ରାମ ମନ୍ଦିର। ରାମ ମନ୍ଦିରକୁ ଯାଇ ଟିକେ ପୂଜା ଫୂଜା କରିବୁ। ତାପରେ ଆସିକି ମିଠା ଫିଠା ଖାଇକି, ସଦା ବି ଦେଖନ୍ତୁ, ସଦା ବି ରେଡ଼ି ହେଇଯାଇଛନ୍ତି। ଶାଢ଼ୀ ଫାଢ଼ୀ ଆଜି ପୁରା ପିନ୍ଧିଛନ୍ତି। ତ ଆଜି ଏବେ ଆମେ ବାହାରିବୁ ରାମ ମନ୍ଦିର। ସୋ ଫାଇନାଲି ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିର। ଦେଖିପାରୁଛନ୍ତି ରାମ ମନ୍ଦିରର ଭିଉ କେତେ ବଢ଼ିଆ ଦେଖାଯାଉଛି। ଏଠି ଭୋଗ ଏଠି କିଣା ହବ। ଭୋଗ କିଣିଲା ପରେ ତାପରେ ନେଇ ପୂଜା କରାହବ। ଏଠି ଫୁଲ ଧରୁଛନ୍ତି, ଫୁଲ ନିଆ ପୂଜା କରାହବ। ଏବେ ଆସିଛୁ, ଭୋଗ ନେଇକି ଆସିଲୁ। ଏବେ ପୂଜା ହବ, ଭିତରକୁ ଯିବା ଏବେ।
ଦୀପଟା ଜାଳିଆ ନା ସେପଟେ? ଦୀପଟା ଜାଳିକି ଆସିଥାନ୍ତେ।
ସଦା ପୁରା ବୋରିଂ ହେଇଗଲେଣି। ଖରା ହଉଛି ପ୍ରବଳ, ଖରାକୁ ସେ ଟାନ୍ ହେଇଗଲେଣି। ରାମ ମନ୍ଦିରରେ ପୂଜା ସରିଗଲା। ତ ଏବେ ଯିବା, ଘରକୁ ଯିବା। ରାମ ମନ୍ଦିରଟା ରାତି ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଆପଣମାନେ ଆସିବେ, ଦେଖିବେ, ବହୁତ ଶାନ୍ତି ଲାଗୁଛି ଜାଗାଟା। ମାନେ ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର। କେବେ ଯଦି ଆସିବେ ରାମ ମନ୍ଦିର, ତ ଆପଣମାନେ ଜାଣିବେ।
अभी खाली पेट में नहीं खाएंगे।
ବ୍ଲଗ ବନଉଛ ତ?
जी।
ଆଉ
ठीक है।
ଆଉ ସେ କଣ ଦେଖିଲା ନା କଣ?
जी।
ଆନିଭର୍ସରୀର ଅନେକ ଅନେକ ଶୁଭକାମନା।
हाँ, तो ठीक है, 7 बजे आ जाइएगा।
ଆଉ
ठीक ठीक। हाँ, ठीक।
ଆଉ ଦେଖ, ଆଉ ଗୋଟେ ପାଟି ଇଏ କର।
ये निखत सर के साथ
ଯିଏ ବି ବ୍ଲଗ ଦେଖୁଛନ୍ତି, ମିଠା ମାଗନ୍ତୁ, because ଏଠି ମିଠା ଖୁଆଇ ଖୁଆଇ ଡାଇବେଟିସ୍ କରିବାରେ ଲୋକଟା ଅଛନ୍ତି ଭାଇ।
ଅଣା ହେଇଛି, ସମସ୍ତେ ଖାଇବା ଆଜି।
7 बजे आएगा लेना है निखत सर, ठीक है? मैं खा
आज गोलू भैया इतना रसगुल्ला खिलाएंगे, एनिवर्सरी खुशी में इतना रसगुल्ला खिलाएंगे थारे भाई कि आज तो खुशी खुशी है आज तो शादी का।
ଆମେ ବି କେକ୍ ଖୁଆଇନୁ, ସତ କଥା।
ହଁ, ଟିକେ।
ନା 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 ନା, ଛାଡ଼।
ଟିକେ ଏତେ ଆମ
ଏଇଟା ହଉଛି ଶ୍ରଦ୍ଧା ଭାଉଜଙ୍କ ପାଇଁ ହାପି ଆନିଭର୍ସରୀ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଫାଳେ ଫାଳେ।
ଆଉ ଖାଇନି।
ରୁହ, ଭାଉଜ ଦେଖ, ଭାଇ ଖାଉନାହାନ୍ତି। ଏଇଟା ତମ ପାଇଁ ଟିକେ।
इतना खुशी है कि सबको खिलाए जा रहे हैं, बट खुद नहीं खा पा रहे हैं गोलू भाई हमारे।
Thank you.
Bus.
धीरे धीरे आप मेरे दिल के मेहमान हो गए। पहले जा, फिर जाने जा।
ସୋ ଫାଇନାଲି ଏବେ ଆସି ଘରେ ପହଞ୍ଚି ଯାଇଛୁ। ଆନିଭର୍ସରୀର କେକ୍ ରେଡ଼ି ହେଇଯାଇଛି। ଗୋଲୁ ଶ୍ରଦ୍ଧା, ମିଷ୍ଟର ମିସେସ୍ ଶ୍ରଦ୍ଧା ପୁରା ରେଡ଼ି ହେଇଯାଇଛନ୍ତି। ଡେକୋରେସନ୍ ସବୁ ଶ୍ରଦ୍ଧା କରିଛନ୍ତି, ଦେଖିପାରୁଛନ୍ତି। ଆମେ ଦି ଜଣ ସେଲିବ୍ରେଟ୍ କରୁଛୁ, କାହିଁକିନା ଆମର ପାର୍ଟି ଅଛି ନା ପଛକୁ। ତ ଏବେ ଆମେ ଅଧିକା କିଛି ମାନେ ଇଏ କରୁନୁ, ଆମେ ନିଜେ ନିଜେ ସେଲିବ୍ରେସନ୍ କରିଦେଉଛୁ। ତ ପରେ ଯେତେବେଳେ ଆମର ପାର୍ଟି ହେବ, ତ ଆସିକି ବହୁତ ଜଣ ସେଲିବ୍ରେସନ୍ କରିବେ। କେମିତି ସବୁ ସଜା। ମାନେ ବହୁତ ବଡ଼ କେକ୍ ଗୋଟେ ଦେଇଛନ୍ତି ଶ୍ରଦ୍ଧା। ଏବେ ସବୁ ରାତି ହେଲାଣି ନା, କେକ୍ ଖାଇବାକୁ ଇଚ୍ଛା ନାହିଁ। ତଥାପି ସେ ବହୁତ ବଡ଼ କେକ୍ ଗୋଟେ ଦେଇଦେଇଛି।
ଜଳିଗଲା, ଜଳିଗଲା।
ସୋ ଏଇଭଳି ଥିଲା ଆଜି ଆନିଭର୍ସରୀ ଡେଟା। ଆମର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆପଣଙ୍କର ମତାମତ ଏକାନ୍ତ କାମ୍ୟ।
ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
So bye bye, take care. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।